ହ୍ୟାଲୋ ଷ୍ଟୁଡେଣ୍ଟସ୍, ପିଲାମାନେ, ଆଜି ନବମ ଶ୍ରେଣୀର ଇଂଲିଶ ଅଛି ତୁମମାନଙ୍କ ପାଇଁ। ନବମ ଶ୍ରେଣୀ ଇଂଲିଶର "The Swimmer Who Does Not Need Her Legs", ତାର ଲଙ୍ଗ କ୍ୱେଶ୍ଚନ୍ ଅଛି ତିନିଟା। ଦେଖିବା ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ କହୁଛି, "What were two conditions to swim across English Channel?" English Channel ପହଁରିବା ପାଇଁ ତାହେଲେ ଦୁଇଟା କଣ୍ଡିସନ୍ କ'ଣ ଥିଲା? ଦେଖିବା ତାର answer. The swimmer who does not need her leg is about C.N. Janaki. ତାହେଲେ swimmer who does not need her leg ବିଷୟଟି କାହାର, କାହା ବିଷୟରେ ନା CN Janaki. CN Janaki କିଏ ଦେଖିବା। The first handicapped person to swim across the English Channel. ତାହେଲେ ଫାଷ୍ଟ ହ୍ୟାଣ୍ଡିକ୍ୟାପ୍ଡ ଥିଲେ ଭାରତୀୟ, ଯିଏକି ଇଂଲିଶ ଚ୍ୟାନେଲଟାକୁ ପହଁରି ପାରିଥିଲେ। ଠିକ୍ ଅଛି। As a child, Janaki wished to swim the English Channel. ପିଲାବେଳୁ ସେ ଇଚ୍ଛା କରିଥିଲେ ସେ ଯେଉଁ ପହଁରିବା ପାଇଁ ଇଂଲିଶ ଚ୍ୟାନେଲରେ। But two conditions were to met before swimming. ତାହେଲେ ଦୁଇଟା କଣ୍ଡିସନ୍ ଥିଲା, ସେ ଦୁଇଟାକୁ ଯଦି ଫୁଲଫିଲ୍ ଜଣେ କରେ ତାହେଲେ ସେ ପହଁରି ପାରିବ। First one, one could able to swim ଅଛି ଟିକେ, ଏବୁଲ୍ ଟୁ ସୁଇମ୍ ଏଠି ଲେଖିବାକୁ ପଡ଼ିବ, to swim, one could able to swim 10 hours. ଠିକ୍ ଅଛି, 10 hours, 10 hours continuously in water. ତାହେଲେ 10 ଘଣ୍ଟା ପର୍ଯ୍ୟନ୍ତ ସେ ପହଁରି ପାରୁଥିବ। ଫାର୍ଷ୍ଟଟା ରହିଛି କ'ଣ? One could be able to swim 10 hours continuously in water, and secondly, the swimmer should be able to do marathon swimming. ଦ୍ୱିତୀୟ କଥା କ'ଣ କହୁଛି? ମାରାଥନ୍ ସୁଇମିଂ ସେ କରିପାରୁଥିବ। ମାରାଥନ୍ ସୁଇମିଂ କ'ଣ? ମାନେ ଲଗାତାର ଭାବରେ ସୁଇମ୍ କରିପାରୁଥିବ ନ ରହିକି। ଠିକ୍ ଅଛି, continuously. These two conditions should be met before the channel swimming convened the English Channel Swimming Association. ଠିକ୍ ଅଛି, ତାହେଲେ ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ଗୋଟେ ଅଛି, ସେମାନେ ଯଦି ଆପ୍ରୁଭ୍ କରିବେ ତାହେଲେ ପହଁରି ପାରିବ ଜଣେ। ଓକେ, ଏ ଥିଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଆମେ ଯିବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। What is Janaki's Maritime Express? ଜାନକୀଙ୍କର maritime express ବୋଲି କ'ଣ ସେଟା, କାହା ନାଁ? ଦେଖିବା କାହା ନାଁ ଥିଲା। Answer, C.N. Janaki trained herself to fulfil her dream of swimming the English Channel. ତାହେଲେ CN Janaki ନିଜକୁ ଟ୍ରେନ୍ କରିଥିଲେ, ପ୍ରଶିକ୍ଷିତ କରିଥିଲେ ବହୁ ବର୍ଷ ଧରି, ପ୍ରାୟ 4 ବର୍ଷ ଧରି ପ୍ରଶିକ୍ଷଣ ନେଲା ପରେ ତାପରେ ଚ୍ୟାନେଲ୍ ସୁଇମିଂଟା ହେଇପାରିଥିଲା ତାଙ୍କ ଦ୍ୱାରା। Though she wanted to swim solo, ସେ ଏକୁଟିଆ ପହଁରିବାକୁ ଚାହୁଁଥିଲେ, ସୋଲୋ ମାନେ ଏକୁଟିଆ, still she was not permitted due to unavailability of special boat for her. ତାହେଲେ ଇଂଲିଶ ଚ୍ୟାନେଲ୍ ସୁଇମିଂ ଆସୋସିଏସନ୍ ଜଣେଇଥିଲା ତାଙ୍କୁ ଯେ ସେ ଏକୁଟିଆ ପହଁରି ପାରିବେ ନାହିଁ, କାହିଁକିନା ତାଙ୍କ ପାଖରେ ସ୍ପେଶାଲ ବୋଟ୍ ନାହିଁ। So she became part of a relay team. ତାହେଲେ ଗୋଟେ ଟିମ୍ର ପାର୍ଟ ହେଇକି ସେ ପହଁରିଲେ। ଠିକ୍ ଅଛି। All the five members except Janaki were physically normal. ତାହେଲେ ସେମାନେ ଆମେରିକାନ ଥିଲେ। ଛଅ ଜଣ ମେମ୍ବର ମିଶିକି ଗୋଟେ ଟିମ୍ କରୁଥିଲେ। ପାଞ୍ଚ ଜଣ ଥିଲେ ଆମେରିକାନ, ଏକୁଟିଆ ଜାନକୀ ଭାରତୀୟ ଥିଲେ ଆଉ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲେ। ଠିକ୍ ଅଛି। So in order to respect Janaki, all the members gave the team name Janaki's Maritime Express. Okay, ତାହେଲେ ଅନ୍ୟ ମେମ୍ବରମାନେ ଜାନକୀକୁ ଦେଖି ଚକିତ ହୋଇଯାଇଥିଲେ ଜାନକୀ ପହଁରି ପାରୁଛନ୍ତି ବୋଲି। ତେଣୁ ତାଙ୍କୁ ସମ୍ମାନ ଜଣାଇବା ପାଇଁ ତାଙ୍କରି ନାମ ଅନୁସାରେ ସେ ରିଲେ ଟିମ୍ର ନାଁ ଥିଲା ଜାନକୀସ୍ ମେରିଟାଇମ୍ ଏକ୍ସପ୍ରେସ୍। ଓକେ, ତୃତୀୟ କ୍ୱେଶ୍ଚନ୍ କହୁଛି, What were problems Janaki faced during the course of swimming in the English Channel? ତାହେଲେ ଇଂଲିଶ ଚ୍ୟାନେଲରେ ପହଁରିଲା ବେଳେ କ'ଣ ସମସ୍ୟା ସବୁ ଜାନକୀ ଅନୁଭବ କରିଥିଲେ? ଠିକ୍ ଅଛି। After a hard and long period of training, Janaki was able to swim across the English Channel. ତାହେଲେ ବହୁତ କଷ୍ଟକର ଟ୍ରେନିଂ ନେଲା ପରେ ଜାନକୀ ସକ୍ଷମ ହୋଇଥିଲେ ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ। The channel waters were very cold and salty. ତାହେଲେ ସେ ଯେଉଁ ଚ୍ୟାନେଲର ୱାଟର ଗୁଡ଼ାକ, ପାଣି ବହୁତ ଥଣ୍ଡା ଥିଲା ଆଉ ଲୁଣିଆ ଥିଲା। So Janaki needed much energy to swim. ଏତେ ଥଣ୍ଡା ପାଣିରେ ପହଁରିବା ସହଜ କଥା ନୁହେଁ, ବହୁତ ସାରା ଶକ୍ତି ଦରକାର ପହଁରିବା ପାଇଁ। Okay. She had also problems with her legs to move. ତାହେଲେ ତାଙ୍କ ଗୋଡ଼ ବି ଚାଲୁନଥିଲା, ପୋଲିଓ ଦ୍ୱାରା ଆକ୍ରାନ୍ତ ହେଇଥିଲେ ନା, ସେ ଚାଲୁନଥିଲା, ସେଥିପାଇଁ ତାଙ୍କୁ ବହୁ କଷ୍ଟ ହେଉଥିଲା। ଆହୁରି ପ୍ରୋବ୍ଲେମ୍ ଥିଲା କ'ଣ? The seaweed and jellyfishes were sticking to her body, making uncomfortable her swimming. ତାହେଲେ ଜେଲି ଫିସ୍ ସବୁ ଥିଲେ, ସିୱିଡ଼ ଜେଲି ଫିସ୍ ସବୁ ଥିଲେ କେଉଁଠି? ସେ ସମୁଦ୍ରରେ। ସେ ପହଁରିବାରେ କଷ୍ଟ ଦେଉଥିଲେ ତାଙ୍କୁ। ଆଉ କ'ଣ ଥିଲା? These were the problems faced by Janaki while swimming. ତାହେଲେ ଏଇସବୁ ବହୁତ ଗୁଡ଼ାଏ ସମସ୍ୟା ଥିଲା, ତଥାପି ଜାନକୀ ସକ୍ସେସଫୁଲି ପହଁରି ପାରିଥିଲେ ସେ ଯେଉଁ ଇଂଲିଶ ଚ୍ୟାନେଲ୍। ଠିକ୍ ଅଛି, ଏ ଥିଲା ତିନୋଟି ଲଙ୍ଗ କ୍ୱେଶ୍ଚନ୍ ତୁମ ପାଇଁ। ତୁମେମାନେ ତାକୁ ଲେଖିକି ପ୍ରାକ୍ଟିସ୍ କରିବ। ଠିକ୍ ଅଛି,